ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ସୁପର-8 ପାଇଁ ଆଠ ଦଳ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ କେଉଁ ଆଠଟି ଦଳ ସୁପର-8ରେ ମୁକାବିଲା କରିବେ। କିନ୍ତୁ ଗତକାଲି ପର୍ଯ୍ୟନ୍ତ ଇଂଲଣ୍ଡର ଭାଗ୍ୟ ଝୁଲୁଥିଲା ଆଉ ଅଷ୍ଟ୍ରେଲିଆ ଇଂଲଣ୍ଡକୁ ସାହାଯ୍ୟ କରିଛି, ଯାହାଫଳରେ କି ସୁପର-8ରେ ଇଂଲଣ୍ଡ ପହଞ୍ଚିଛି। ଆପଣ ଜାଣିଛନ୍ତି, ଯେମିତି ଭାରତ ପାକିସ୍ତାନ ହେଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କ୍ରିକେଟରେ, ସେଇଭଳି ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟ କ୍ରିକେଟରେ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ଦୀର୍ଘ ବର୍ଷ ଧରି ଏହି ଦୁଇ ଦେଶ ମଧ୍ୟରେ କ୍ରିକେଟ ଖେଳକୁ ଲୋକ ବହୁତ ଆନନ୍ଦ କରନ୍ତି ଏବଂ ଏହି ଖେଳକୁ ସମସ୍ତଙ୍କର ଅପେକ୍ଷା ଥାଏ ଯେ ଇଂଲଣ୍ଡ ଭର୍ସେସ୍ ଅଷ୍ଟ୍ରେଲିଆ ଆସେସ୍ ସିରିଜର କ'ଣ ହେବ, କିଏ ଜିତିବ। ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୁଏ ଅଷ୍ଟ୍ରେଲିଆ ଇଂଲଣ୍ଡ ଯେତେବେଳେ ଖେଳ ହୁଏ। ଯେମିତି ଭାରତ ପାକିସ୍ତାନ ମ୍ୟାଚ୍ରେ କ୍ରେଜ୍ ଥାଏ, ସେମିତି ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚ୍ରେ ମଧ୍ୟ ସେମିତି କ୍ରେଜ୍ ଥାଏ। କିନ୍ତୁ ଟି20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଦୟାରେ ଇଂଲଣ୍ଡ ଏବେ ସୁପର-8ରେ ସ୍ଥାନ ପାଇଛି। ଆପଣଙ୍କୁ କହି ରଖେ, ଯଦି ପଏଣ୍ଟ ଟେବୁଲକୁ ନଜର ପକାଇବା, ଅଷ୍ଟ୍ରେଲିଆ ଚାରି ମ୍ୟାଚ୍ରେ ଚାରିଟି ବିଜୟ ସହ ପଏଣ୍ଟ ଟେବୁଲର 8 ପଏଣ୍ଟ ପାଇଛି ଏବଂ ଶୀର୍ଷରେ ରହିଛି ଗ୍ରୁପ୍ ବିରେ ଏବଂ ପହଞ୍ଚିଛି ସୁପର-8ରେ। ଇଂଲଣ୍ଡ ମଧ୍ୟ ଚାରୋଟି ମ୍ୟାଚ୍, ଦୁଇଟି ବିଜୟ, ଗୋଟିଏ ଡ୍ର ସହିତ 5 ପଏଣ୍ଟ। ସେପଟେ ସ୍କଟଲ୍ୟାଣ୍ଡ ମଧ୍ୟ ଚଳିତ ଟି20 ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛି। ଚାରି ମ୍ୟାଚ୍, ଦୁଇ ବିଜୟ, ଏକ ଡ୍ର ରହିଛି ଏବଂ 5 ପଏଣ୍ଟ। ଉଭୟ ଟିମ୍ 5 ପଏଣ୍ଟ ପାଇଛନ୍ତି। ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡ 5-5 ପଏଣ୍ଟ ପାଇଛନ୍ତି, କିନ୍ତୁ ନେଟ୍ ରନ୍ ରେଟ୍ରେ ଅଧିକ ଥିବାରୁ ଇଂଲଣ୍ଡ ସୁପର-8କି ପଳାଇଛି ଏବଂ ସ୍କଟଲ୍ୟାଣ୍ଡ କାଲି ମ୍ୟାଚ୍ ଯଦି ବିଜୟ ହୋଇଥାନ୍ତା, ହୁଏତ ସୁପର-8ରେ ସ୍ଥାନ ପକ୍କା କରିଥାନ୍ତା। କିନ୍ତୁ ଯେହେତୁ ସ୍କଟଲ୍ୟାଣ୍ଡ ହାରିଗଲା ଅଷ୍ଟ୍ରେଲିଆ ଠାରୁ ଆଉ ଇଂଲଣ୍ଡ ରନ୍ ରେଟ୍ରେ ଅଧିକା ଥିଲା, ସେଥିପାଇଁ ଇଂଲଣ୍ଡ ସୁପର-8ରେ ସ୍ଥାନ ପକ୍କା କରିଛି। ଏବେ ସୁପର-8 ମୁକାବିଲା ଆରମ୍ଭ ହେବାକୁ ଯାଉଛି। ଭାରତ ମଧ୍ୟ ଗ୍ରୁପ୍ ଏର ଟପର ରହିଛି ଏବଂ ଆଫଗାନିସ୍ତାନ ସେପଟେ ସୁପର-8କୁ କ୍ୱାଲିଫାଏ କରିଛି। ଆପଣଙ୍କୁ କହି ରଖେ ଯେ ଇଣ୍ଡିଆ ଏବଂ ଆମେରିକା ଗ୍ରୁପ୍ ଏରୁ ସୁପର-8କୁ କ୍ୱାଲିଫାଏ କରିଛନ୍ତି। ପାକିସ୍ତାନ ଶେଷ ମ୍ୟାଚ୍ରେ କଷ୍ଟେ ମଷ୍ଟେ ଆୟାରଲାଣ୍ଡ ଠାରୁ ବିଜୟ ହାସଲ କରିଛି ଗତକାଲି ମ୍ୟାଚ୍ରେ ଏବଂ ସେ ବିଜୟ ସହ ବିଶ୍ୱକପ୍ରୁ ବିଦା ନେଇଛି। କାନାଡ଼ା, ଆୟାରଲାଣ୍ଡ ମଧ୍ୟ ବିଦା ନେଇଛନ୍ତି। କେବଳ ଭାରତ, ୟୁଏସ୍ଏ ଗ୍ରୁପ୍ ଏରୁ ସୁପର-8ରେ ସ୍ଥାନ ପାଇଛନ୍ତି। ସେହିଭଳି ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ଇଂଲଣ୍ଡ। ଏବେ ଟିକିଏ ଆଗରୁ କହୁଥିଲି ଯେ ଉଭୟ ଦଳ ଇଂଲଣ୍ଡକୁ ହେଲ୍ପ କରିଛି ଅଷ୍ଟ୍ରେଲିଆ, ଯାହାଫଳରେ କି ଇଂଲଣ୍ଡ ଏବେ ସୁପର-8ରେ ସ୍ଥାନ ପକ୍କା କରିଛି। କାରଣ ସ୍କଟଲ୍ୟାଣ୍ଡ ଆଉ ଇଂଲଣ୍ଡର ପଏଣ୍ଟ ସମାନ ଥିଲା, କିନ୍ତୁ ଉଚ୍ଚ ରନ୍ ରେଟ୍ ପାଇଁ ଇଂଲଣ୍ଡ ଏବେ ସୁପର-8କୁ ପ୍ରବେଶ କରିଛି। ଆଫଗାନିସ୍ତାନ ଚଳିତ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛି। ଏହି ଟିମ୍ ତିନୋଟି ମ୍ୟାଚ୍ ଖେଳିଛି, ତିନୋଟି ବିଜୟ ହାସଲ କରିଛି ଏବଂ 6 ପଏଣ୍ଟ ସହ ଏବେ ସୁପର-8ରେ ପହଞ୍ଚି ସାରିଛି ଆଫଗାନିସ୍ତାନ। ୱେଷ୍ଟଇଣ୍ଡିଜ୍ ମଧ୍ୟ ତିନୋଟି ମ୍ୟାଚ୍ ଖେଳିଛି, ତିନୋଟି ବିଜୟ ସହ ସେ ମଧ୍ୟ ସୁପର-8ରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ଗୋଟେ ବଡ଼ ଦଳ ହୋଇଥିବା ସତ୍ତ୍ୱେ ମଧ୍ୟ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି ଏବଂ ସୁପର-8ରୁ ବିଦା ହୋଇସାରିଛି। ଉଗାଣ୍ଡା, ପପୁଆ ନ୍ୟୁଗିନି ମଧ୍ୟ ସୁପର-8ରୁ ବିଦା। ନୂଆ ଦଳ ଭାବରେ ସେମାନେ ଏଥର ଭାଗ୍ୟ ପରୀକ୍ଷା କରୁଥିଲେ, କିନ୍ତୁ ସେମିତି କିଛି ବଡ଼ ସଫଳତା ପାଇନାହାନ୍ତି ଏହି ଦୁଇ ଦଳ। ସେପଟେ ସାଉଥ ଆଫ୍ରିକା ସୁପର-8ରେ ଚମତ୍କାର ପ୍ରଦର୍ଶନ କରି ପ୍ରବେଶ କରିଛି। ଲିଗ୍ ପର୍ଯ୍ୟାୟରେ ଚାରିରୁ ଚାରି ମ୍ୟାଚ୍ ଜିତିଛି। ବାଂଲାଦେଶ ଚମତ୍କାର ଭାବରେ ଶେଷ ମୁକାବିଲା ବିଜୟ ସହ ଏବେ ସୁପର-8ରେ ସ୍ଥାନ ପକ୍କା କରିଛି ଏବଂ ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ ଆଉ ନେପାଳକୁ ନିରାଶ ହେବାକୁ ପଡ଼ିଛି ଏବଂ ସୁପର-8ରୁ ବାଦ ପଡ଼ିଛନ୍ତି। ଆପଣଙ୍କୁ କହି ରଖେ, ଭାରତ ସୁପର-8ରେ ଆଫଗାନିସ୍ତାନକୁ ଭେଟିବ ଏବଂ ବାଂଲାଦେଶକୁ ମଧ୍ୟ ଭେଟିବାକୁ ଯାଉଛି। ନିଶ୍ଚୟ ଭାବରେ ସୁପର-8ରେ ଉଭୟ ଦେଶ ଆଫଗାନିସ୍ତାନ ଏବଂ ବାଂଲାଦେଶରେ ସ୍ପିନ୍ ଡିପାର୍ଟମେଣ୍ଟ ଭଲ ଅଛି। ଏପରିକି ଆଫଗାନିସ୍ତାନ ବିଶେଷ କରି ବେଶ ଭଲ ପ୍ରଦର୍ଶନ କରିଛି। ତ ନିଶ୍ଚୟ ଭାବରେ ଭାରତ, ଆଫଗାନିସ୍ତାନ ଏବଂ ବାଂଲାଦେଶ ମ୍ୟାଚ୍ ସୁପର-8ରେ କେତେ ବଡ଼ ଚ୍ୟାଲେଞ୍ଜ ଭାରତ ସାମ୍ନାରେ ଛିଡ଼ା କରିପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ ଆଜି ପାଇଁ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।